ଜୁହାର ଦର୍ଶକ ବନ୍ଧୁ, ଗୋଟେ ଦୁଃଖଦ ଘଟଣା ଆସିଛେ। ଗୋଟେ କାର୍ ଆର୍ ବାଇକ୍ ଧକ୍କାତି ଜଣଙ୍କର ଜୀବନ ଯାଇଛେ। ଘଟଣାଟା ଘଟିଛେ ଆଏଜ୍ 2 ବଜେ ଆଡ଼େ। ହେଲେ ସେ ଘଟଣାଟା ଏନ୍ତା ହିସାବେ ଘଟିଛେ ଯେ ଲୋକ୍ ବିଶ୍ୱାସ କରି ନାଇଁ ପାରବାର୍ ଯେ ଏଇଟା ଗୋଟେ ଦୁର୍ଘଟଣା ଏ ବୋଲିକିରି। ଲୋକ୍ ଇ ଘଟଣାକେ ନେଇକିରି ଗୋଡ଼ଭଗା ଫାଣ୍ଡି ଘେରାଉ ବି କରିଛନ୍। ଆର୍ ଯେନ୍ ଘଟଣା, ଯେନ୍ ସୂଚନା ଆମର ପାଖେ ଆସି ପହଞ୍ଚିଛେ ଯେ ବରଗଡ଼ ଜିଲ୍ଲା ଅତାବିରା ଥାନା ତଥା ଗୋଡ଼ଭଗା ଫାଣ୍ଡିର ଗୌଟିକରା ଗାଁର ଜଣେ ବ୍ୟକ୍ତି ବି ସୁନୀଲ, 30 ବର୍ଷିଆ, ସେ ତାଙ୍କର ବାଇକ୍ OD 17 X 5576 ନୁ ଘରକେ ଫେରୁଥିଲେ ଦୁଲମପୁର ଛକନୁ। ଠିକ୍ ସେ ସମୟରେ କୁମିଲ ସିଂହ ଛକ ପାଖେ ଗୋଟେ କାର୍ ଗୋଡ଼ଭଗା ଆଡ଼ୁ ଦୁଲମପୁର ଆଡ଼କେ ଯେନ୍ଟା ଯାଉଥିଲା, OD 23 B 0023, ତାକେ ଜୋରସେ ଧକ୍କା ଦେଇକିରି ଘୋଷଡ଼େଇ ନେଇଥିଲା। ଆଉ ଘଟଣାକେ ନେଇକିନି ଚାପା ଉତ୍ତେଜନା ଲାଗି ରହିଛେ ଗୋଡ଼ଭଗାନୁ। ଆଉ ଫାଣ୍ଡି ବି ଘେରାଉ କରିଛନ୍ ଲୋକେ, ତାଙ୍କର ଗାଁ ଲୋକେ ଆସିକିରି। ତେବେ ଆସୁନ୍, ଇ ଘଟଣାକେ ନେଇକିରି ଦୁଲମପୁରର ସରପଞ୍ଚ କାଣା କହୁଛନ୍ ଜାନ୍ମା, ବୁଝମା କାଣା ହେଇଛେ ଘଟଣାକେ।
ମୋ ନାଁ ଭି ଭେଙ୍କନା ବାବୁ, ଦୁଲମପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ଅଟେ।
କାଣା ହେଇଛେ ଆଜି ଫାଣ୍ଡିରେ ଆସିକିରି ସମସ୍ତେ ଯୋଡ଼ ହେଇଛନ୍, କାଣା?
ଗୋଟେ ଦୁଃଖର ବିଷୟ ଯେ ଯେହେତୁ ଆମର ମୋର ପଞ୍ଚାୟତରେ ଗୋଟେ ଆକ୍ସିଡେଣ୍ଟ ହେଇଗଲା ଆମର NH 54ରେ। ଗୋଟେ ବାଇକ୍ରେ ଯାଉଥିବା ଚାଳକକେ, ମୋର ଭାଇକେ, ସେ କାର୍ରେ ଆମର ସେଇଟା ବି ଆମର ଗାଁର ଭାଇମାନେ, ସେମାନେ ପିଇକରି ସେମାନେ ଗୋଟେ ରାସ୍ ଡ୍ରାଇଭିଂ ଲାଗି ଗୋଟେ ଜଣଙ୍କର ଜୀବନ ପଳେଇଗଲା ଆଜି। ବହୁତ ଦୁଃଖର କଥା ହେ। ସେଥିପାଇଁ ଏଇଟା FIR ଲେଖାଇବା ଲାଗି ଆସିଥିଲୁ। ଆଉ ବହୁତ ଘଟୁଛି ଆମର ଏଇ ରାସ୍ତାଟା ବି ବହୁତ ଅସୁବିଧା ହେଉଛି, ଯେହେତୁ ବହୁତ ଟର୍ଣ୍ଣିଂ ରହୁଛି, ଆଗର ଲୋକ ଦେଖବାର୍ ଲାଗି ବି ବହୁତ ଅସୁବିଧା ହେଉଛି। ଆଉ କାଣା କହିବା, ସରକାରକୁ, ପ୍ରଶାସନକୁ କହିବା ଆଉ ଯେନ୍ତା ରାସ୍ତା।
ଘଟଣାଟା କେତେ ବେଲର ଆଜ୍ଞା?
ଏଇଟା ଦୁଇ ପାଖାପାଖି 2 ବଜେ।
ଯେ ଖରାପ ତାଙ୍କର ନାଁଟା?
ବି ସୁନୀଲ।
ଆଡ୍ରେସ୍?
ଆଡ୍ରେସ୍ ଆମର ଗୋଟିକରାର ସିଲେଟ ପଞ୍ଚାୟତ। ଆଉ ଯେନ୍ ଆକ୍ସିଡେଣ୍ଟ ହେଇଛନ୍ ଆମର କୋମଲ ସିଂହାର ପିଲାଟା ସୁମିତ କୁମାର କାଣା ମିଶ୍ର,
ସମିତ ମେହେର।
ସମିତ ମେହେର, ଚନ୍ଦ୍ରଶେଖର ଭୋଇ ଥିଲେ ଆଉ ସୁଶୀଲ ମିର୍ଦା, ସୁଶୀଲ ବେହେରା ଥିଲେ।
ଚନ୍ଦ୍ରଶେଖର ଭାଇ। ସୁଶୀଲ ବେହେରା। ଦାବି କାଣା ରଖିଛେ?
ଦାବି ବୋଲେ ଦେଖନ୍ତୁ, ଗୋଟେ ରାସ୍ ଡ୍ରାଇଭିଂ, ମଦ ପିଇକରି ଆକ୍ସିଡେଣ୍ଟ କରବାଟା ଗୋଟେ ବହୁତ ଦୁଃଖ ହେ। କଠିନ କଠିନ ତାକୁ ଦଣ୍ଡ ମିଲବାର କଥା ବୋଲିକିରି। ମଦ ଯେହେତୁ ପିଇଛନ୍, ସେଇଟା ଗୋଟେ ତାର ମାନେ ବିନା ହୋସରେ ଦୁର୍ଘଟଣା ତ ଘଟ୍ସି, ଅଚାନକରେ ଅଜାଣତରେ ଦୁର୍ଘଟଣା ଘଟିଲେ ଗୋଟେ ଅଲଗା। ଏଇଟା ଗୋଟେ ଖାଲି ମଦ ପିଇବାର୍ ଲାଗି ଇ ଆକ୍ସିଡେଣ୍ଟଟା ହେଇଛି, ନା ତ ଏତ୍କି ପାଖରେ ଆକ୍ସିଡେଣ୍ଟ ହେବାଟା ଗୋଟେ ଦୁର୍ଘଟଣା, ଦୁଃଖର କଥା।
ଘଟଣାସ୍ଥଳରେ ମୃତ୍ୟୁ ହେଲା ନା ଆଉ କାଣା, ସେ ବିଷୟରେ ଟିକେ ବତାନ୍ତୁ।
ଘଟଣାସ୍ଥଳରେ ଗୋଡ଼, ତାଙ୍କ ଗୋଡ଼ ଗୋଟେ ଛିଡ଼ିକରି ପଡ଼ିଯାଇଥିଲା, ପୁରା ଛିଡ଼ିକରି କଟିକରି। ବୋଲେ ସେ ହସ୍ପିଟାଲକୁ, ବୁର୍ଲା ହସ୍ପିଟାଲକୁ ଗଲା ପରେ ସେନୁ ଡେଥ୍ ହେଇଗଲା ବୋଲି ଟ୍ରିଟମେଣ୍ଟ କଲା ବେଲେ କହିଲେ ଆମର।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।